ଆଜି ଉତ୍ତରପ୍ରଦେଶ ରାୟବରେଲିରେ ପହଞ୍ଚିଛନ୍ତି। ଦଳୀୟ ବୈଠକରେ ଯୋଗଦେବା ସହିତ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଜିଲ୍ଲାବାସୀଙ୍କୁ 5367 କୋଟି ମୂଲ୍ୟରେ ନିର୍ମିତ ସଡ଼କ ଯୋଜନାର ଶିଳାନ୍ୟାସ କରିଛନ୍ତି। ରାୟବରେଲିରେ ରାହୁଲ ଗାନ୍ଧୀ। ଆଜି ଉତ୍ତରପ୍ରଦେଶ ରାୟବରେଲିରେ ପହଞ୍ଚିଛନ୍ତି। ଦଳୀୟ ବୈଠକରେ ଯୋଗଦେବା ସହିତ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଜିଲ୍ଲାବାସୀଙ୍କୁ 5367 କୋଟି ମୂଲ୍ୟରେ ନିର୍ମିତ ସଡ଼କ ଯୋଜନାର ଶିଳାନ୍ୟାସ କରିଛନ୍ତି। ରାୟବରେଲିରେ ରାହୁଲ ଗାନ୍ଧୀ।